ବୈଦେହୀ ସହିତଂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନ ମଣିମୟେ ବୀରାସନେ ସଂସ୍ଥିତଂ। ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତ ତତ୍ତ୍ୱମୁନିଭ୍ୟ ପରଂ ବାଖ୍ୟାତಂ ବରଦା ଦେବୀ ପରିବ୍ରତ ରାମं ଭଜେ ଶ୍ୟାମଳ। ଶ୍ରୀରାମं ଭଜେ ଶ୍ୟାମଳଂ। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରୟୋଥମୁଖ୍ୟଂ ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଶା ସୁରାଶି ଭବଦଙ୍ଗବଲ୍ଲୀ ତସ୍ୟୈବ ଦାସୀ କୁଶଦୁଗ୍ଧ ସିନ୍ଧୁ ମନ୍ଦସ୍ମିତୈ ନିନ୍ଦିତ ଶାରଦେନ୍ଦୁ, ମନ୍ଦସ୍ମିତୈ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବୀନ୍ଦାସନ ସୁନ୍ଦରୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରେମ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ ମୋ ପ୍ରଭୁ।
ଜଗନ୍ନାଥ
ପ୍ରେମରେ ଗାଇବା।
ହେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ନାମ
ଗାଇ ଯିବ ମୋ ଦିନ ସରିଯିବ।
ତା ଚନ୍ଦା ଚରଣେ ମୋ ଭରସେ ମୋ ପ୍ରଭୁ
ଜଗନ୍ନାଥ ସେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ଯୋଗେ ଯୋଗେ ଶ୍ରୀ ହରି ଭକତ ଦୁଃଖ ହାରି।
ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି।
ଭକତଙ୍କ ଦୁଃଖୀ ଧନ ତ୍ରାଣ।
ଭକତଙ୍କ ଦୁଃଖୀ ଧନ ପ୍ରାଣ।
କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ। କାହା ଦୁଃଖରେ
ଦୁଃଖୀ, କାହା ସୁଖରେ ସୁଖୀ।
ଏ ପ୍ରାଣ ତୋତେ ସମର୍ପିଚେ ମୋ ପ୍ରଭୁ
ଜଗନ୍ନାଥ
ହରି।
ପୁରୁଷୋତ୍ତମ କ୍ଷେତ୍ରବାସୀ।
ଜଗନ୍ନାଥ ସ୍ୱାମୀ କି ପରମବ୍ରହ୍ମ ପରମେଶ୍ୱର ଜଗତାଧାର ଚିର ସୁନ୍ଦର ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ଦୀନ ଅଧମର ଅନନ୍ତ କୋଟି ପ୍ରଣାମ।
ଜୟ।
ମାନନୀୟ କଥା ସନ୍ଥ ସମାଜ, ହନୁମନ୍ତ ମହାରାଜଙ୍କର ଆଉ ଏକ ସୁନ୍ଦର କଥା, ଯିଏ ଭଗବାନଙ୍କ ନିକଟରେ ଯିଏ ନିଜକୁ ସମ୍ପୂର୍ଣ୍ଣ ରୂପେ ନିଉଛାଳି କରିଦେଇଥିଲେ, ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦେଇଥିଲେ, ହେ ପ୍ରଭୁ, ଏ ଜନ୍ମ କେବଳ ଆପଣଙ୍କ ପାଇଁ, ଆପଣଙ୍କ ସେବାରେ ନିଜକୁ ନିୟୋଜିତ କରିଦେଇଛି, ନିୟୋଜିତ କରିଦେଇଛି। ସେ ହନୁମନ୍ତ ମହାରାଜ ଯାଉଥାନ୍ତି ଆଜ୍ଞା, ସେତୁବନ୍ଧର କଥା ଆଜ୍ଞା, ସେତୁବନ୍ଧ ବନ୍ଧା ଚାଲିଥାଏ। ଲକ୍ଷ ଲକ୍ଷ ମର୍କଟ ମାନେ ବିରାଟ ବିରାଟ ପଥର ନେଇକରି ଦଉଥାନ୍ତି ନଳ ଓ ନୀଳ। ନଳ ନୀଳ ସୁନ୍ଦର ଭାବରେ ରାମ ନାମ ଲେଖି ଦଉଥାନ୍ତି, ପଥରକୁ ସୁନ୍ଦର ଭାବରେ ଖଞ୍ଜି ଦଉଥାନ୍ତି। ମନ ଭିତରେ ବ୍ୟାକୁଳତା, କେତେବେଳେ ଭଗବାନଙ୍କର ଏଇ ସେତୁ ବନ୍ଧ ସରିବ, କେତେବେଳେ ସାତ ସମୁଦ୍ରରେ ସେତୁ ବନ୍ଧା ହବ, ଆମେ ଆର ପାରିକୁ ଯିବୁ, ପ୍ରଭୁ ଆର ପାରିକୁ ଯିବେ, ସୀତା ମାଙ୍କୁ ଉଦ୍ଧାର କରିବେ। ସମସ୍ତଙ୍କ ମନ ଭିତରେ ଆଜ୍ଞା ବ୍ୟାକୁଳତା। ଗୋଟେ କଥା ଆଜ୍ଞା ଜୀବନରେ ମନେ ରଖିବା, ମନ ଭିତରେ ଯଦି ଜୀବର ମନ ଭିତରେ ଯଦି ବ୍ୟାକୁଳତା ନାହିଁ ଭଗବାନଙ୍କ ପ୍ରତି, ଭାଲୁ ମର୍କଟ ହେଲେ କଣ ହବ? ମନ ଭିତରେ ବ୍ୟାକୁଳତା ଥିଲା, କେତେବେଳେ ସେତୁବନ୍ଧ ବନ୍ଧା ସରିବ, ଝାଳ ନାଳ ଆଣ୍ଠୁ ହେଇକି ସେତୁବନ୍ଧ ବାନ୍ଧିବାରେ ବ୍ୟସ୍ତ। ଭଗବାନଙ୍କ ପାଇଁ ମନ ଭିତରେ, ଜୀବର ମନ ଭିତରେ ବ୍ୟସ୍ତତା, ବ୍ୟାକୁଳତା। ରାମ ନାମ ଲେଖା ହଉଛି, ପଥର ଖଞ୍ଜା ହଉଛି, ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆଜ୍ଞା ଚାଲିଥାନ୍ତି। ତା ଭିତରେ ଆପଣ ଜାଣିଥିବେ, ଛୋଟିଆ ଗୁଣ୍ଡୁଚି ମୂଷାଟା ପାଣିରେ ବୁଡ଼ି ପଡୁଛି, ବାଲିରେ ଗଡ଼ି ପଡୁଛି, ଆଉ ଉପରେ ଝାଡ଼ି ହେଇ ପଡୁଛି। ଭଗବାନ ଦୂରେ ଥାଇ ନିରୀକ୍ଷଣ କଲେ, କହିଲେ, ଆହା ହା, ଛୋଟିଆଟା ସିନା, ମନ ଭିତରେ କି ଶ୍ରଦ୍ଧା ତାର, ମନ ଭିତରେ କି ବିଶ୍ୱାସ ତାର, ସେବା କରିବାରେ ମନ ଭିତରେ ବ୍ୟାକୁଳତା ତାର ଅଛି। ଭଗବାନଙ୍କ ଆଖିରୁ ଦୁଇ ଟୋପା ଲୁହ ଖସି ପଡ଼ିଲା, କାନ୍ଦି ପକେଇଲେ ମହାପ୍ରଭୁ। କହିଲେ, ଆରେ ଆରେ ଆରେ, ମୋ ସ୍ତ୍ରୀକୁ ଉଦ୍ଧାର କରିବା ପାଇଁ ଗୁଣ୍ଡୁଚିଟା ମନ ଭିତରେ ଯଦି ବ୍ୟାକୁଳତା କଣ ପାଇଁ? ଗୁଣ୍ଡୁଚିକି ପଚରା ଗଲା, କହିଲେ, ଗୁଣ୍ଡୁଚି ରେ, ଯୋଉଟେ ବିରାଟ ବିରାଟ ପଥର ପକେଇଲେ ବୁଡ଼ି ଯିବାର ଭୟ ଅଛି, ସମ୍ଭାବନା ଅଛି, ସେଠି କଣ ତୁ ଗୋଟେ ବାଲି ଛାଡ଼ିଦେଲେ ପଥର ବନ୍ଧ ବନ୍ଧା ହେଇଯିବ? ଗୁଣ୍ଡୁଚି ସଜ୍ଜନ ମାନେ ଗୋଟେ ବଢିଆ କଥା କହିଲା। କେତେ ଗୋଟେ ଓଜନିଆ କଥା ଗୁଣ୍ଡୁଚି ଆଜି କହୁଛି, ଆପଣମାନେ ବିଚାର କରିବେ। ଆରେ ଜାଣିଛ ମୁଁ ବାଲି ଝାଡ଼ିବାର କାରଣ କଣ? ନା କାରଣ କଣ କହ ଗୁଣ୍ଡୁଚି। ନା ମୁଁ ଏଇଥିପାଇଁ ବାଲି ଝାଡୁଛି, ମୁଁ ସିନା ବିରାଟ ବିରାଟ ପଥର ବୋହି ପାରିବିନି, ମୁଁ ବାଲି ଟିକେ ଝାଡ଼ି ପାରିବିନି, ବାଲି ଏଇଥିପାଇଁ ଝାଡୁଛି, ପଥର ଯୋଉ ବନ୍ଧ ବନ୍ଧା ହଉଛି, ଭାଲୁ ମର୍କଟ ମାନେ ନଳ ନୀଳ ପଥରକୁ ବନ୍ଧ ବାନ୍ଧୁଛନ୍ତି, ତାର ସବୁ ସନ୍ଧିସ୍ଥଳ ଅଛି, ଫାଙ୍କ ଅଛି। ଆପଣ ଦେଖିବେ ପଥର ବନ୍ଧର ଫାଙ୍କ ଥାଏ। ଏବେ ସିନା ଆଜ୍ଞା ବାଲି ସିମେଣ୍ଟ ଗୋଡ଼ି ବାହାରି ପଡ଼ିଲାଣି, ଫାଙ୍କ ବନ୍ଦ କରିଦଉଛେ ଆମେ। ସେତେବେଳେ ତ ସେ ବ୍ୟବସ୍ଥା ନଥିଲା। ଚୂନକୁ ବାଲିକି ମିଶେଇକିରି ଆଜ୍ଞା ଫାଙ୍କ ବନ୍ଦ ମାନେ କରିଦିଆଯାଉଥିଲା। ଗୁଣ୍ଡୁଚି କହିଲା, ଫାଙ୍କ ବାଲି ଛାଡ଼ିଦେଲେ ଫାଙ୍କ ବନ୍ଦ ହେଇଗଲା ପରେ ମୋ ପ୍ରଭୁ ଯିବେ ଯେ ମୋ ପ୍ରଭୁଙ୍କର ପାଦ ଆଉ ଗଳିବନି ବୋଲି ଭକ୍ତ ବତ୍ସଳ ଭଗବାନ କି ବୋଲେ ଭାବ ବିନୋଦିଆ ଠାକୁର ମୋର ଜୀବନ ହେ ମୋର ଜୀବ, ତୁମ ପଦାଙ୍ଘ୍ରିରେ ଶରଣ ଗଲି କର କାରଣ।
ଜୟ। ତୁମ ପଦାଙ୍ଗିରେ ଶରଣ ଗଲି କର କାରଣ। ତୁମ ପଦାଙ୍ଗିରେ ଶରଣ ଗଲି କର କାରଣ।
ବୋଲିଏ ଭଗବାନ ଭଗବାନ କି। ଭଗବାନ ହେଲା ଭାବ ପ୍ରିୟ, ଭଗବାନ ହେଲା ଭକ୍ତି ପ୍ରିୟ। ସେଇ କଥା ଭଗବାନ କହିଲେ, ଦେଖିଲେ ଲକ୍ଷ୍ମଣ, ଆଜି ଗୁଣ୍ଡୁଚିର ମନ ଭିତରେ କେତେ ଶ୍ରଦ୍ଧା, କେତେ ଭାବ, ପାଣିରେ ବୁଲି ବୁଡ଼ି ପଡୁଛି, ବାଲିରେ ଗଡ଼ି ପଡୁଛି, ଉପରେ ଜାଡ଼ି ପଡୁଛି। ଗୋଟେ କଥା ଆଜ୍ଞା ଶେଷରେ ମୁଁ ଆପଣଙ୍କୁ କହିବି, ଭଗବାନଙ୍କ ପାଇଁ ମନ ଭିତରେ ବ୍ୟାକୁଳତା ଥିଲେ ନିଶ୍ଚିତ ଭଗବାନଙ୍କ କୃପା ଦୃଷ୍ଟି ଜୀବ ଉପରେ ପତିତ ହୁଏ। ଏଇଠି କଥା ପ୍ରସଙ୍ଗ ରଖିବା। ଜୟ ଜଗନ୍ନାଥ।